ହ୍ୟାଲୋ my dear student, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା ୟୁଟ୍ୟୁବ୍ ଚ୍ୟାନେଲ୍ ପାଠଶାଳାକୁ। ଆଜି ଆମେ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପାଠ 18ରେ ଥିବା ବରଷା ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଚ୍ଛା ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ଏହି ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟ କରିବା, ତା ସହିତ କିଛି କିଛି ନୂଆ ଶବ୍ଦ ମଧ୍ୟ ଜାଣିବା। ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟକୁ ପହଞ୍ଚିଯିବ ଆଉ ଆପଣ ଏହି ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକର ଫାଇଦା ଉଠାଇ ପାରିବେ। ଆଜି ଆମେ ବରଷା ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ 1 ନମ୍ବର, ଓ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଟାଣିବା। ଦେଖ ପିଲାମାନେ, ଓ ଅକ୍ଷର ଥିବା ଶବ୍ଦକୁ ଓ ଗାର ଟାଣିବା। ଦେଖ, ମଝିରେ ଓ ଅକ୍ଷରଟି ଅଛି ଏବଂ ତା ଚାରିପଟେ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି। ସେଇ ଶବ୍ଦରେ କେଉଁଠାରେ ଏଇ ଓ ଅଛି, ଏ ଓ ସହିତ ସେ ଶବ୍ଦରେ ଥିବା ଓକୁ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଓଠ, ଓ ଅଛି, ଏଇ ଓକୁ ଏଇ ମଝିରେ ଓ ସହିତ ଯୋଡ଼ିଦେବା। ଓଟ, ଏଠି ମଧ୍ୟ ଓ ଅଛି, ୟାକୁ ଯୋଡ଼ିଦେବା। ଗୋଡ଼, ଏଥିରେ ଓ ଅଛି କି ନାହିଁ? ଯୋଡ଼ିବା ନାହିଁ। ଗୋଧି, ଓ ନାହିଁ, ଯୋଡ଼ିବାନି। ନେଉଳ, ଓ ଅଛି କି ନାହିଁ? ଟୋପି, ଓ ନାହିଁ। ଓଉ, ଦେଖ ପିଲାମାନେ, ଏଠି ମଧ୍ୟ ଓ ଅଛି, ଏଇ ଓକୁ ନେଇ ୟା ସହିତ ଯୋଡ଼ିଦେବା। ଢୋଲ, ଏଠି ଓ ଅଛି କି ନାହିଁ? ତାହେଲେ ପିଲାମାନେ, ଆମେ ଓକୁ ତ ଓ ସହିତ ଯୋଡ଼ିଦେଲେ। ଏଥର କ'ଣ କରିବା? ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଟାଣିବା। ଦେଖ ପିଲାମାନେ, ଏଠି କ'ଣ ଅଛି? ଗୋଡ଼। ଏଠି ଗୋ, ଓ ଉଚ୍ଚାରଣ ହେଉଛି, ଏଇ ୟା ତଳେ ଆମେ ଗାର ଟାଣିବା। ଗୋଧି, ଓ ଉଚ୍ଚାରଣ ହେଉଛି, ଏଠି ଗାର ଟାଣିବା। ଆଉ କେଉଁଠି ହେଉଛି? ନେଉଳ, ଓ ଉଚ୍ଚାରଣ ହେଉଛି କି ନାହିଁ? ତାକୁ ଛାଡ଼ିଦେବା। ଟୋପି, ଓ ଉଚ୍ଚାରଣ ହେଉଛି, ୟାକୁ ୟା ତଳେ ମଧ୍ୟ ଗାର ଟାଣିବା। ଢୋଲ, ଢୋ, ଓ ଉଚ୍ଚାରଣ ହେଉଛି, ୟା ତଳେ ଗାର ଟାଣିବା। ଦେଖ ପିଲାମାନେ, କେତେ ସହଜରେ ଆମେ 1 ନମ୍ବର ଶେଷ କରିଦେଲେ। ଏଇ 1 ନମ୍ବରଟିକୁ ନିଜ ଖାତାରେ ଲେଖି ରଖ। 2 ନମ୍ବର, ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗାର ଟାଣି ଓ ଯୁକ୍ତ ଶବ୍ଦ ସହ ଯୋଡ଼ିବା। ଦେଖ ପିଲାମାନେ, ଓ ଅକ୍ଷର ଯେଉଁଠାରେ ଅଛି ତାକୁ କାହା ସହିତ ଯୋଡ଼ିବା ନା ଯୋଉଠି ଓକାର ଥିବ, ଓକାର ଯୋଉଠି ଥିବ ତା ସହିତ ଯୋଡ଼ିବା। ଏଠି ଦେଖ ପିଲାମାନେ, ଓଧ, ଏଥିରେ ଓ ଅଛି, ୟାକୁ କାହା ସହିତ ଯୋଡ଼ିବା ନା ଓ କାର ଯେଉଁ ଶବ୍ଦରେ ଅଛି। ଦେଖ ପିଲାମାନେ, ଓ କାର କେଉଁଠି ଅଛି? ସେଓ, ଓ କାର ଅଛି କି ନାହିଁ? ଯୋଗ, ଯୋ, ଓ କାର ଅଛି, ତେଣୁ ଏଇ ଓ କୁ ଆଣି ଓ କାର ସହିତ ଯୋଡ଼ିଦେବା। ଆଉ କାହା ସହିତ ଯୋଡ଼ିବା? ଓଉ, ଓକାର ନାହିଁ। ରୋଗ, ଓକାର ଅଛି ଏଠାରେ, ତେଣୁ ଏଇ ଓ କୁ ଆଣି ଏଇ ଆ ସହିତ ଯୋଡ଼ିଦେବା। ଆଉ କାହା ସହ ଯୋଡ଼ିବା? ଭୋକ, ଓକାର। ତୋରଣ, ଏଠି ମଧ୍ୟ ଓକାର, ୟା ସହିତ ଯୋଡ଼ିଦେବା। ଦେଖ ପିଲାମାନେ, ଏଇ ଓ କୁ ଆମେ ଓକାର ସହିତ ଯୋଡ଼ିଦେଲେ। ତାପରେ ପିଲାମାନେ ଦେଖ, ସେ ଓ, ଏଠି ଓ ଅଛି, ଓ କୁ ଓକାର ସହିତ ଯୋଡ଼ିବା, ସେହିପରି ଯୋଗ ସହିତ ଯୋଡ଼ିଦେବା। ତାପରେ ରୋଗ ସହିତ ଯୋଡ଼ିବା, ତାପରେ ଭୋକ ସହିତ, ତାପରେ ତୋରଣ ସହିତ ଯୋଡ଼ିଦେଲେ। ତାପରେ ଏଠି ଦେଖ ପିଲାମାନେ, ଓଉ, ଓକାର ଓ ଅଛି, ଏଇ ଓ କୁ କ'ଣ କରିବା? ଓକାର ସହିତ ଯୋଡ଼ିବା। ରୋଗ, ଓକାର ଅଛି, ଯୋଡ଼ିଦେଲେ। ଭୋକ, ଭୋ, ଓକାର ଅଛି, ଯୋଡ଼ିଲେ। ଆଉ କାହା ସହିତ? ତୋରଣ ଯୋଡ଼ିଦେଲେ। ଆଉ କାହା ସହିତ ଯୋଡ଼ିବା ନା ଯୋଗ ସହିତ ଯୋଡ଼ିଦେବା। ଦେଖ ପିଲାମାନେ, ଆମେ 2 ନମ୍ବର ମଧ୍ୟ କରିଦେଲେ। ନିଜ ନିଜ ଖାତାରେ ଏଇ 2 ନମ୍ବରଟିକୁ କରିକି ଲେଖିକି ରଖ। 3 ନମ୍ବର, ଚିତ୍ର ସହ ବାକ୍ୟ ଯୋଡ଼ିବା। କ'ଣ କରିବା ନା ଏଠି ଚିତ୍ର ଅଛି, କେତେ ଗୁଡ଼ିଏ ପଶୁପକ୍ଷୀର ଚିତ୍ର ଦେଇଛି। ଏଇ ଚିତ୍ର ସହିତ କେଉଁ କେଉଁ ବାକ୍ୟ ମେଳ ଖାଉଛି ତାକୁ ଆମେ ଯୋଡ଼ିଦେବା। ଦେଖ ପିଲାମାନେ, ଇଏ କିଏ? କାଉ, କାଉ। ଇଏ କିଏ ନା ଇଏ ହେଉଛି କୁକୁର, ଇଏ ବିଲୁଆ।
ଆମେ କ'ଣ କରିବା ନା କାଉ ସହ କେଉଁ ବାକ୍ୟ ମେଳ ଖାଉଛି ଯୋଡ଼ିବା। ଦେଖ ପିଲାମାନେ, ଏଠି କ'ଣ ଅଛି? ଭୋ ଭୋ କରେ। କହିଲ ପିଲାମାନେ, କିଏ ଭୋ ଭୋ କରେ? କିଏ ଭୋ ଭୋ କରେ କୁହ? ଭୋ ଭୋ କୁକୁର କରେ। ତେଣୁ ଆମେ ଏଇ ଭୋ ଭୋକୁ କୁକୁର ସହ ଯୋଡ଼ିଦେବା। କା କା କିଏ କରେ? କା କା କିଏ କରେ? କାଉ। ତାକୁ କାଉ ସହ ଯୋଡ଼ିଦେବା। ହୁକେ ହୋ, ହୁକେ ହୋ କିଏ କହେ? କିଏ କହେ ହୁକେ ହୋ? ବିଲୁଆ। ବିଲୁଆ ସହ ଯୋଡ଼ିଦେବା। ଦେଖ ପିଲାମାନେ, 3 ନମ୍ବର କାର୍ଯ୍ୟ ଶେଷ ହୋଇଗଲା। 4 ନମ୍ବର, ଏଇ ବରଷା ପାଠରେ କିଏ ପ୍ରଥମେ ବରଷାକୁ ଡାକିଲା? କିଏ ଡାକିଲା? କାଉ ଡାକିଲା, କା କା, ବରଷା ରାଣୀ ଆ ଆ। ତେଣୁ ପ୍ରଥମେ କିଏ ଡାକିଲା? ଏଇ କାଉ ଡାକିଲା। ତେଣୁ ପ୍ରଥମେ କିଏ ଡାକିଲା? କାଉ। ଦେଖ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ତାପରେ ମଝି, ତାପରେ କିଏ ଡାକିଲା? ବିଲୁଆ ନନା ଡାକିଲା। ଶେଷରେ ଡାକିଲା ବେଙ୍ଗୁଲି ନାନୀ। ଶେଷରେ କିଏ ଡାକିଲା? ବେଙ୍ଗୁଲି ନାନୀ ଡାକିଲା। ତାପରେ ମେଘରୁ ଝରିଲା ବରଷା ପାଣି। ତାହେଲେ ପିଲାମାନେ, ଏଥର କୁହ ପିଲାମାନେ, 4 ନମ୍ବରଟି, ଆଗେ କିଏ ବରଷାକୁ ଡାକିଲା? ଆଗେ କାଉ ଡାକିଲା। ଏଠାରେ ତୁମେ ଲେଖିବ, ଆଗେ କାଉ କ'ଣ କରିଛି ନା ବରଷାକୁ ଡାକିଛି। ଶେଷରେ କିଏ ଡାକିଲା? ଶେଷରେ କିଏ ଡାକିଲା? ବେଙ୍ଗୁଲି ନାନୀ ଡାକିଛି। ଶେଷରେ ବେଙ୍ଗୁଲି ନାନୀ ଡାକିଛି। ଲେଖିଦବ, ଶେଷରେ ବେଙ୍ଗୁଲି ନାନୀ ବରଷାକୁ ଡାକିଲା। ଶେଷରେ କିଏ ଡାକିଲା? ବେଙ୍ଗୁଲି ନାନୀ। ମଝିରେ କିଏ ଡାକିଲା? ମଝିରେ କିଏ ଡାକିଛି? ବିଲୁଆ ନନା ଡାକିଛି। ତେଣୁ ମଝିରେ ବିଲୁଆ ନନା ବରଷାକୁ ଡାକିଛି। ତୁମେମାନେ ଲେଖିବ, ମଝିରେ କିଏ ଡାକିଛି? ବିଲୁଆ ନନା। ତୁମେମାନେ ଲେଖିଦବ, ମଝିରେ ବିଲୁଆ ନନା ବରଷାକୁ ଡାକିଛି। ଏଥର 5 ନମ୍ବର, ଆସ କହିବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ପଶୁ ପକ୍ଷୀ ଅଛନ୍ତି। ପ୍ରଥମେ କିଏ ଅଛି? ହାତୀ। ତାପରେ ପାରା, କୁକୁର, କାଉ। ଇଏ କିଏ? ଇଏ କିଏ? ଶୃଗାଳ ଅଛି। ତାପରେ ବାଘ, ଜଙ୍ଗଲର ରାଜା କିଏ? ବାଘ ଅଛି। ତାପରେ ଶୁଆ ଅଛି। ତାପରେ ଗୁଣ୍ଡୁଚି ମୂଷା ଅଛି। ଦେଖିଲ ପିଲାମାନେ? ଏଥର ଦେଖ, ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ। ଦେଖ ପିଲାମାନେ, ପ୍ରଥମେ କିଏ ଅଛି? କିଏ ଅଛି? ହାତୀ, ତାପରେ ପାରା, ତାପରେ କୁକୁର, ତାପରେ କୁଆ, ତାପରେ ଶୃଗାଳ, ବାଘ, ଶୁଆ, ତାପରେ ଗୁଣ୍ଡୁଚି ମୂଷା ଅଛି। ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ। ଏବେ କହ, ଯଦି ପ୍ରଥମେ ହାତୀ ରହିବ ଓ ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ। ଦେଖ ପିଲାମାନେ, ପ୍ରଥମେ କିଏ ରହିବ? ହାତୀ ରହିବ, ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ। ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ତାହେଲେ ଆମେ କ'ଣ କରିବା ନା, ଦେଖ ପିଲାମାନେ, ଏଇ ପଶୁପକ୍ଷୀମାନଙ୍କ ମଧ୍ୟରୁ ହାତୀ ହେଉଛି ସବୁଠାରୁ ବଡ଼। ତେଣୁ ହାତୀକୁ ପ୍ରଥମେ ରଖିବା। ତାପରେ କାହାକୁ ରଖିବା? ଆମେ ବଡ଼ରୁ ସାନ କ୍ରମରେ ସଜେଇବା। ଶେଷରେ ତ ଗୁଣ୍ଡୁଚି ମୂଷା ଅଛି, ଗୁଣ୍ଡୁଚି ମୂଷା ରହିବ। ତାହେଲେ ହାତୀ ପରେ କିଏ ରହିବ? ହାତୀ ପରେ କିଏ ରହିବ? ହାତୀ ପରେ ବାଘ ଏଠିକି ଆସିବ, ବାଘ। ତାପରେ କିଏ ରହିବ? ବାଘ ପରେ କୁକୁର। ତାପରେ କୁକୁର ପରେ ରହିବ ଶୃଗାଳ। ଶୃଗାଳ ପରେ କିଏ ରହିବ କୁହ ପିଲାମାନେ? କିଏ ରହିବ? ଶୃଗାଳ ପରେ କୁଆକୁ ରଖିଦବା, କୁଆ। ତାପରେ ପାରା, ତାପରେ ଶୁଆ, ତାପରେ ଗୁଣ୍ଡୁଚି ମୂଷା ତ ଅଛି। ଦେଖିଲ ପିଲାମାନେ, ଆମେ ଏମାନଙ୍କୁ କ'ଣ କଲେ ନା ବଡ଼ରୁ ସାନ କ୍ରମରେ ସଜେଇ ଦେଲେ। 6 ନମ୍ବର, ଛବି ଦେଖି କହିବା। ଦେଖ ପିଲାମାନେ, ଛବି ଦେଖିପାରୁଛ? କିଏ ଅଛି? ହାତୀ ଅଛି, ତାପରେ ବାଘ ଅଛି, ତାପରେ ଦେଖ କିଏ ଅଛି? ତାପରେ ଶୃଗାଳ ଅଛି, ତାପରେ କୁକୁର ଅଛି, ତାପରେ ଠେକୁଆଟେ ଅଛି, ତାପରେ କିଏ ଅଛି? କାଉ ଅଛି। ଦେଖ କ, ପ୍ରଥମେ କିଏ ଅଛି? ପ୍ରଥମେ ହାତୀ ଅଛି। ଦେଖିଲ, ପ୍ରଥମେ କିଏ ଅଛି? ହାତୀ ଅଛି। ଶେଷରେ କିଏ ଅଛି? ଶେଷରେ ଦେଖ ପିଲାମାନେ, କିଏ ଅଛି ନା ଶେଷରେ କାଉ ଅଛି। ମଝିରେ କେଉଁମାନେ ଅଛନ୍ତି? ଦେଖ, ମଝିରେ କେଉଁମାନେ ଅଛନ୍ତି? ବାଘ, ଶୃଗାଳ, କୁକୁର, ଠେକୁଆ ଅଛନ୍ତି।
ଏଠି ତୁମେମାନେ ଲେଖିଦବ, ମଝିରେ ବାଘ, ଶୃଗାଳ, ଠେକୁଆ, କୁକୁର ଓ ଠେକୁଆ ଅଛନ୍ତି। କାହାର ପୂର୍ବରୁ ପରେ କିଏ ଅଛି ଦେଖିବା ପିଲାମାନେ। ଏଠି ଦେଖ, ହାତୀ ପୂର୍ବରୁ କିଏ ଅଛି? ପୂର୍ବରେ ମାନେ ହାତୀ ଆଗ, ପଛରେ କିଏ ଅଛି? କିଏ ଅଛନ୍ତି? ନାହାନ୍ତି। ତ ହାତୀ ପରେ କିଏ ଅଛି ନା ବାଘ ଅଛି। ହାତୀ ପୂର୍ବରୁ କେହି ନାହାନ୍ତି, ହାତୀ ପରେ ବାଘ ଅଛି। ଦେଖ, ବାଘ ପୂର୍ବରୁ କିଏ ଅଛି? ହାତୀ ଅଛି। ବାଘ ପରେ କିଏ ଅଛି? ଶୃଗାଳ ଅଛି। ନା ପିଲାମାନେ? ଏଠି ଦେଖ ଠେକୁଆ, ଠେକୁଆ ପୂର୍ବରୁ କିଏ ଅଛି? କୁକୁର ଅଛି। ଠେକୁଆ ପରେ କିଏ ଅଛି? କାଉ ଅଛି। ବୁଝିପାରିଲ ପିଲାମାନେ, କିପରି ପୂର୍ବରୁ ପରେ କିପରି ଆମେ ଏଠି ଜାଣିଲେ? ପୂର୍ବ ପର ଶବ୍ଦ ଦୁଇଟି ଆମେ ଶିଖିଲେ। ଉଁ ନମ୍ବର, ଉଁରେ କ'ଣ ଅଛି ଦେଖ। ହାତୀ ଓ ଶୃଗାଳ ମଝିରେ କିଏ ଅଛି? ଦେଖ ପିଲାମାନେ, ହାତୀ ଓ ଶୃଗାଳ ମଝିରେ କିଏ ଅଛି? ବାଘ ମାମୁଁ ଅଛି। ତାହେଲେ କିଏ ଅଛି? ହାତୀ ଓ ଶୃଗାଳ ମଝିରେ ବାଘ ଅଛି। 6 ନମ୍ବର, କୁକୁର ଓ କାଉ ମଝିରେ କିଏ ଅଛି? ଦେଖ ପିଲାମାନେ, କୁକୁର ଓ କାଉ ଏ ମଝିରେ କିଏ ଅଛି? ଠେକୁଆ ଅଛି। କିଏ ଅଛି? ଠେକୁଆ ଅଛି। 6 ନମ୍ବର ତ ଶେଷ ହୋଇଗଲା। 6 ନମ୍ବରଟିକୁ ମଧ୍ୟ ନିଜ ଖାତାରେ ଲେଖି ରଖିବ ଏବଂ ଯେତେବେଳେ ସ୍କୁଲରେ ପଚାରିବେ ତୁମେ ପୂର୍ବ ପର ହିସାବ କରି କହିବ। 7 ନମ୍ବର, ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ପିଲାମାନେ, ତୁମେ ତ 1, 2, 3 ସବୁ ସଂଖ୍ୟା ଗୁଡ଼ିକ ଜାଣିଛ। ତୁମେ ଏଠି କହିବ କାହା ପରେ କିଏ ଆସୁଛି, କାହା ପୂର୍ବରୁ କିଏ ଅଛି। ଦେଖ ପିଲାମାନେ, 3 ପରେ କିଏ ଅଛି? 4 ଅଛି। ସେହିପରି 2 ପରେ କିଏ ହବ କୁହ? 2 ପରେ କିଏ ହବ ନା 2 ପରେ ହବ 3। 2 ପରେ କିଏ ହବ? 3 ହବ। ତାପରେ ଦେଖ, 7 ପୂର୍ବରୁ କିଏ ଅଛି କୁହ ପିଲାମାନେ? 7 ପୂର୍ବରୁ କିଏ ଅଛି? କିଏ ଅଛି? 6 ଅଛି। 8 ପରେ କିଏ ଆସେ ନା 8 ପରେ 9। 8 ପୂର୍ବରୁ କିଏ ଆସେ? 8 ପୂର୍ବରୁ 7 ଆସେ। 7, 7 ଏଠି ଲେଖିଦେବ। 6 ପୂର୍ବରୁ 5 ଆସେ। 6 ପୂର୍ବରୁ କିଏ ଆସେ? 5। 6 ପରେ କେଉଁ ସଂଖ୍ୟା ଆସେ ନା 7। 6 ପରେ 7। 7 ପରେ, 7 ପରେ 8। ଦେଖିଲ ପିଲାମାନେ, କେତେ ସହଜ ଏଗୁଡ଼ିକ। ଏଗୁଡ଼ିକ ନିଜ ନିଜ ଖାତାରେ କରିକି ରଖିବ। ଦେଖ ପିଲାମାନେ, 2, 2 ପରେ କିଏ ଆସେ? 2 ପରେ 3, ଆଉ 3 ପରେ 4 ଲେଖାଯାଇଛି। ସେହିପରି 6, 7, 7 ପରେ 8। ଏଠି ତୁମେମାନେ ଲେଖିଦେବ 8। ତାପରେ ଦେଖ 4, 5, ତାପରେ 4, 5, 5 ପରେ 6। ଏଠି ଦେଖ ପିଲାମାନେ, 8 ଅଛି। 8 ପୂର୍ବରୁ କିଏ ଆସେ? 7 ଆସେ। ତାହେଲେ ଏଠି ତୁମେ 7 ଲେଖିଦେବ। 7, 8, 9। ତାପରେ 1 ଅଛି। 1 ପରେ 2 ଅଛି। 2 ପରେ 3। 2 ପରେ କିଏ ନା 3। ଏଠି ଲେଖିବ 3। ଦେଖ ପିଲାମାନେ, 5 ଅଛି। 5 ପୂର୍ବରୁ କିଏ? 5 ପୂର୍ବରୁ କିଏ? 4। ଏଠି ଲେଖିବ 4। 4 ପୂର୍ବରୁ କିଏ? 4 ପୂର୍ବରୁ 3। ତାପରେ ଦେଖ ପିଲାମାନେ, 7। 7 ପରେ କିଏ ଅଛି? 7 ପରେ 8। 7 ପୂର୍ବରୁ କିଏ ଅଛି? 7 ପୂର୍ବରୁ 6 ଅଛି। ଦେଖ, 6 ଅଛି। 6 ପୂର୍ବରୁ କିଏ ଅଛି? 5 ଅଛି। 6 ପୂର୍ବରୁ 5। 6 ପରେ, 6 ପରେ 7 ଅଛି। ଦେଖିଲ ପିଲାମାନେ, ପୂର୍ବ ପର ସଂଖ୍ୟା ତ ଚିହ୍ନିଲ। ଏଥର ତୁମେମାନେ ସହଜରେ କହିପାରିବ କାହାର କିଏ ପୂର୍ବ, କାହାର କିଏ ପର। 8 ନମ୍ବର। 8 ନମ୍ବର କରେ କ'ଣ ଅଛି? ଛବି ଗୁଡ଼ିକରୁ ବର୍ଷା ଋତୁର ପୋଷାକ ଓ ଶୀତ ଋତୁର ପୋଷାକକୁ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ କ'ଣ ହେଉଛି ନା ଆକାଶରୁ ବର୍ଷା ପାଣି ଝରୁଛି, ଗଛଲତା ସବୁ ସବୁଜ ଅଛି। ତ ଏଇଟା ହେଉଛି ବର୍ଷା ଋତୁ। ଏଇଟା କୋଉ ଋତୁ? ଏଇଟା ହେଉଛି ବର୍ଷା ଋତୁ। ଏଇଟା ବର୍ଷା ଋତୁ। ଏଠି ଦେଖ ପିଲାମାନେ, କିଛି ଲୋକ ନିଆଁ ଜାଳି ସେକୁଛନ୍ତି ଏବଂ କମଳ ଘୋଡ଼େଇ ହେଇଛନ୍ତି, କମଳ ସାଲ ଗୁଡ଼ିକ ଘୋଡ଼େଇ ହେଉଛନ୍ତି। ଏଇଟା କେଉଁ ଋତୁ ନା ଏଇଟା ହେଉଛି ଶୀତ ଦିନ। ଶୀତ ଦିନରେ ଆମେ କ'ଣ କରୁ? ନିଆଁ ଜାଳି ସେକି ହଉ, କମ୍ବଳ ସାଲ ଘୋଡ଼େଇ ହେଇଥାଉ। ଏଇଟା ହେଉଛି ଶୀତ ଦିନ। ତାହେଲେ ପିଲାମାନେ, ଆମେ କ'ଣ କରିବା ନା ବର୍ଷା ଋତୁର କେଉଁ ପୋଷାକ ତାକୁ ଯୋଡ଼ିବା, ଶୀତ ଦିନର କେଉଁ ପୋଷାକ ଆମେ ତାକୁ ଯୋଡ଼ିବା। ଦେଖ, ଛତା। ଛତା କେଉଁ ଦିନର? ବର୍ଷା ଦିନର। ତେଣୁ ଆମେ ବର୍ଷା ଛବି ସହିତ ଯୋଡ଼ିଦେଲେ। ଏଠି ଦେଖ ପିଲାମାନେ, ଏଠି ଜ୍ୟାକେଟ ଅଛି। ଏଇ ଜ୍ୟାକେଟଟି କେଉଁ ଦିନର କୁହ? ଏଠି ଦେଖ ପିଲାମାନେ, ଏଠି କ'ଣ ଅଛି? କୋଟ୍।
କୋଟଟି କେଉଁଠିକି ଯିବ କୁହ ପିଲାମାନେ? ଶୀତ ଦିନେ ଆମେ ପିନ୍ଧୁ। ଏଇ କୋଟଟିକୁ ଶୀତ ସହିତ ଯୋଡ଼ିଦେବା। ତାପରେ କିଏ ଅଛି? ସାର୍ଟ। ଖାଲି ସାର୍ଟ। ଏଇ ସାର୍ଟଟିକୁ ଆମେ କେଉଁ ଦିନ ପିନ୍ଧୁ? ସାର୍ଟ ଖାଲି ଆମେ ବର୍ଷା ଦିନରେ ପିନ୍ଧୁ, ତେଣୁ ୟାକୁ ବର୍ଷା ଦିନ ସହିତ ଯୋଡ଼ିଦେବା। ତାପରେ ଏଠି ଦେଖ ଚଦର। ଚଦର ବା ସାଲ। ସାଲକୁ କେଉଁ ଋତୁରେ ପିନ୍ଧୁ? ଶୀତ ଦିନରେ, ଶୀତ ସହିତ ଯୋଡ଼ିଦେବା। ତାପରେ ଏଇ ଦୁଇଟିକୁ ଦେଖ। ଏଠି ଦେଖ ପିଲାମାନେ, ଏଠି ଆମେ କ'ଣ ନା ଏଇ ଜିନିଷଟି, ଏଇଟା କ'ଣ? ଏଇଟା ଆମେ କ'ଣ କରୁ? ଗୋଡ଼ରେ ପିନ୍ଧୁ। ବର୍ଷା ଦିନ, ଶୀତ ଦିନରେ ଶୀତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁ? ୟାକୁ ଗୋଡ଼ରେ ପିନ୍ଧୁ। ୟାକୁ ମଧ୍ୟ ଶୀତ ସହିତ ଯୋଡ଼ିଦେବା। ଏଇ ଚିତ୍ରଟି ଦେଖ। ଏଇ ଚିତ୍ରଟିକୁ ତୁମେ ନିଜେ ଆମକୁ କମେଣ୍ଟସ୍ କରି କୁହ, ୟାକୁ ଆମେ କେଉଁ ଋତୁରେ ବ୍ୟବହାର କରୁ। ତାପରେ ଖ ନମ୍ବର। ଖରେ ଦେଖ, କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଗାଈ, ହାତୀ, ହରିଣ, ବିଲୁଆ, କୁକୁର। ଏପଟେ କ'ଣ ଦେଇଛି ନା ସେମାନେ କିପରି ଶବ୍ଦ କରନ୍ତି। ହମା ହମା କରେ କିଏ? ଗାଈ। ଗାଈ ହମା ହମା କରେ, ତେଣୁ ଗାଈକୁ ହମା ହମା ସହିତ ଯୋଡ଼ା ଯାଇଛି। ଘାସ ଖାଏ କିଏ? ଘାସ ଖାଏ ପିଲାମାନେ କିଏ? ହରିଣ। ତାକୁ ହରିଣ ସହିତ ଯୋଡ଼ିଦେବା। ହୁକେ ହୋ କରି ରଡ଼ି ଛାଡ଼େ କିଏ? ବିଲୁଆ। ତାକୁ ଯୋଡ଼ିଦେବା। ଭୋ ଭୋ କରେ କିଏ? କୁକୁର। ତାକୁ ମଧ୍ୟ ଯୋଡ଼ିଦେବା। ଧୀରେ ଧୀରେ ଚାଲେ କିଏ? ହାତୀ। ତାକୁ ଯୋଡ଼ିଦେବା। ଆଚ୍ଛା ପିଲାମାନେ, ଭିଡ଼ିଓଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।